ସାବିତ୍ରୀ ହେଉଛନ୍ତି ପଞ୍ଚସତୀଙ୍କ ମଧ୍ୟରେ ଅନ୍ୟତମ। ସେ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ରକ୍ଷା କରିବା ପାଇଁ ଯମଙ୍କ ସହିତ ଲଢ଼ିଥିଲେ। ଶେଷରେ ସାବିତ୍ରୀ ନିଜ ସତ୍ୟବାନଙ୍କ ଜୀବନ ରକ୍ଷା କରିପାରିଥିଲେ। ଏହା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ହେଲେ ହେଁ ଏହି ଜନଶ୍ରୁତି ନେଇ ଚାଲିଆସିଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଜୀବନକୁ ଦୀର୍ଘାୟୁ କରିବା ଉପରେ ଅନନ୍ୟ ବ୍ରତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରସ୍ଥ ଦୁର୍ଗାମଣ୍ଡପ ସ୍ଥିତ ମାଉସୀମା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଗଢ଼ସ୍ଥିତ ଶିବ ମନ୍ଦିରମାନଙ୍କରେ ସାବିତ୍ରୀମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ସଧବା ମହିଳାମାନେ ହାତରେ ସାତ ପ୍ରକାର ଫଳ ଧରି ବରଗଛ ମୂଳରେ ବସିବା ପରେ ମନ୍ଦିର ପୂଜକଙ୍କୁ ଡାକି ପୂଜାର୍ଚ୍ଚନା କରାଇଥିଲେ। ପୁରୋହିତ ସମସ୍ତଙ୍କୁ ପବିତ୍ର କରିବା ସହିତ ସେମାନେ ଆଣିଥିବା ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତାକୁ ପୂଜା କରିଥିଲେ। ନାନା ପ୍ରକାର ନୈବେଦ୍ୟ ପ୍ରଭୁଙ୍କଠାରେ ସମର୍ପଣ କରି ନିଜ ସ୍ୱାମୀଙ୍କ ଜୀବନ ଦୀର୍ଘାୟୁ ନିମନ୍ତେ ପ୍ରାର୍ଥନା କରିଥିଲେ। ତାହାକୁ ନେଇ ଘରକୁ ଯାଇ ପୂଜା କରାଯାଇଥିବା ସମସ୍ତ ଜିନିଷପତ୍ରକୁ ଘରେ ପିନ୍ଧିଥାନ୍ତି। ସ୍ୱାମୀଙ୍କୁ ବସାଇ ଧୂପ, ଦୀପ ଜଳାଇ ତାଙ୍କୁ ବନ୍ଦାପନା କରିଥାନ୍ତି। କଂସା ଥାଳିରେ ସ୍ୱାମୀର ଗୋଡ଼ ଧୋଇଥାନ୍ତି ଏବଂ ସ୍ୱାମୀଙ୍କ ପାଦୁକା ପାଣି ପିଇଥାନ୍ତି। ତାଙ୍କୁ ନମସ୍କାର କରି ଆଣିଥିବା ଫଳମୂଳଗୁଡ଼ିକୁ ସ୍ୱାମୀଙ୍କୁ ଖୁଆଇବା ପରେ ନିଜେ ଖାଇଥାନ୍ତି। ଏହାପରେ ସାବିତ୍ରୀ ବ୍ରତ କଥା ବହି ପଠନ କରିଥାନ୍ତି। ଏହିପରି ସାବିତ୍ରୀ ବ୍ରତ ପୂଜାର୍ଚ୍ଚନା ରାଇରଙ୍ଗପୁର ସହର ତଥା ବାମନଘାଟୀର ସମସ୍ତ ବ୍ଲକମାନଙ୍କରେ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଆୟୁଷ ବଢ଼ାଇବା ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ଏହି ସାବିତ୍ରୀ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଭଲ ପାଇବା ଜଣାପଡ଼ିଥାଏ। କିନ୍ତୁ ଜନୈକ ନାରୀ କହିଥିଲେ ଯେ ଆଜି ସାବିତ୍ରୀ ବ୍ରତ ଅଛି ବୋଲି ମୋ ପାଇଁ ନୂଆ ଶାଢ଼ୀ, ଫଳମୂଳ, ଅଳତା, ସିନ୍ଦୁର, ଚୁଡ଼ି ଆଣିଲେ, କାଲି ମୋ ସହିତ ଏ ଭଲ ପାଇବା ରହିବ ତ? ବାସ୍ତବିକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଚିରଦିନ ମଧୁର ରହିବା ଉଚିତ। କେବଳ ସତୀ ନାରୀମାନଙ୍କୁ ଆକ୍ଷେପ ନ କରି ନିଜେ ନିଜ ସ୍ୱାମୀ ଅନ୍ତରରୁ ଭଲ ପାଇବା ଏବଂ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସମ୍ମାନ ଦେବା, ତେବେ ଯାଇ ସାବିତ୍ରୀ ବ୍ରତ କଥାବସ୍ତୁ ଯଥାର୍ଥ ହେବ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।